Preview.
ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ତାଳପଦା ପଞ୍ଚାୟତ ଅଧୀନସ୍ଥ ଗୁରୁମ ଗାଁ ଚାନ୍ଦପଶି ଜୁଆଙ୍ଗ ସାହିରେ। ଏବଂ ପୂର୍ବରୁ ମଧ୍ୟ ଅଭିଯୁକ୍ତ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ମାରଧର କରିବା ସହ ବାରମ୍ବାର ଝଗଡ଼ା କରୁଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 178 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8436କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଇସ୍ରାଏଲରେ ଆୟୋଜିତ ଥିବା 70ତମ ମିସ୍ ୟୁନିଭର୍ସ 2021ର ତାଜ ପିନ୍ଧିଲେ ଭାରତୀୟ ଝିଅ ହରନାଜ କୌର ସନ୍ଧୁ। ଫଳରେ 21 ବର୍ଷ ପରେ ଭାରତକୁ ମିଳିଛି ଏହି ସଫଳତା। ଏହି ପ୍ରତିଯୋଗିତାରେ ହରନାଜ କୌର ସନ୍ଧୁ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଥିଲେ।
Preview.
Sambalpur ବୁର୍ଲାରେ ଜଣେ ବ୍ୟବସାୟୀ ପିକଅପ୍ ଭ୍ୟାନରେ ବେଆଇନ ଭାବେ ପାନ ମସଲା ଚାଲାଣ କରୁଥିବା ବେଳେ ଜିଏସଟି ବିଭାଗର ଚଢ଼ାଉ ଏବଂ ଲକ୍ଷାଧିକ ଟଙ୍କାର ଫାଇନ ଆଦାୟ। ଜିଏସଟି ବିଭାଗ ଉକ୍ତ ପାନ ମସଲା ବ୍ୟବସାୟୀ ପ୍ରମୋଦ କୁମାର ଅଗ୍ରୱାଲଙ୍କୁ 1,77,171 ଟଙ୍କା ଫାଇନ କରାଯାଇଥିବା ନେଇ ବୁର୍ଲା ଥାନା ଅଧିକାରୀଙ୍କ ସୂଚନା।
Preview.
କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ, ଛତ୍ରପୁର ବ୍ଲକ, ଖଲିକୋଟ ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀଙ୍କ ସହ କରିଥିଲେ ଆଲୋଚନା।
Preview.
ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଆୟୋଜିତ ରାଜ୍ୟସ୍ତରୀୟ ଶରତ ଉତ୍ସବ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରକୁ ଚପଲ ଫିଙ୍ଗିଲେ ଯୁବକ ଏବଂ ମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗାଯିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
Preview.
ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ପୂର୍ବରୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ ପ୍ରଦର୍ଶନ। ଫଳରେ ପ୍ରାୟ 20 ଯୁବ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ଉଠାଇ ନେଲା ପୁଲିସ। ସେପଟେ କଟକରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1600 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେବା ସହ ବାଣ୍ଟିଲେ ବିଏସକେୱାଇର ସ୍ମାର୍ଟ ହେଲ୍ଥ କାର୍ଡ।
Preview.
Rayagada ଜିଲ୍ଲା ଦୋରାଗୁଡ଼ା ଥାନା ବାଗିରିଝୋଲା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ ହେଲେ ବିଜୟ ନାୟକ ଓ ସୁନୀଲ ଯୋଡ଼ିଆ ବୋଲି ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 178 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 105 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 73 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,51,752କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.